ଆଗାମୀ 2 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପାଖାପାଖି 8 ଜିଲ୍ଲାରେ ଏଭଳି ସ୍ଥିତି ରହିବ। 20 ଏବଂ 21 ତାରିଖରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ରହୁଛି, ତେଣୁ ଗୁଳୁଗୁଳି ହେଉଛି। ଉପକୂଳ ଓଡ଼ିଶାବାସୀ ପିକ୍ ଆୱାରରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାହାରକୁ ଗଲେ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବି କମିବାର ଆଶଙ୍କା ରହିଛି। 21 ତାରିଖ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। अगर हम बात करें हाईएस्ट मैक्सिमम टेम्परेचर की, बारीपदा का 44.2 डिग्री सेल्सियस दर्ज किया गया है, जो कि सामान्य से 6.1 डिग्री सेल्सियस ऊपर है। भुवनेश्वर का तापमान 39.9 डिग्री सेल्सियस और कटक का 41.6 डिग्री सेल्सियस दर्ज किया गया है। बाकी जगह में बात करें, बौद्ध में और नुआपाड़ा में 43.5 डिग्री सेल्सियस दर्ज किया गया है, झारसुगुड़ा में 43.4 डिग्री सेल्सियस दर्ज किया गया है, संबलपुर तलचर में 43.2 डिग्री सेल्सियस दर्ज किया गया है, अनुगुल और तितलागढ़ में 43.1 डिग्री सेल्सियस दर्ज किया, बोलांगीर में 43 डिग्री सेल्सियस दर्ज किया गया है।
Bureau report, Trident TV.